ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି କେଉଁ ବାର? ବାର ହେଉଛି ମଙ୍ଗଳବାର। ଆଜି ଆମର ହେଉଛି ଗଣେଶ ଚତୁର୍ଦ୍ଦଶୀ। ତ ଆମେ ଚତୁର୍ଦ୍ଦଶୀଟା କରୁ। ତ ଚୁମା ମାଉସୀ ବି ଆସିଯାଇଛନ୍ତି, କାଲିଠାରୁ ଆସିଲେଣି। ଆଉ ତାଙ୍କର ବି ଚତୁର୍ଦ୍ଦଶୀ। ଆଉ ସିଏ ଏଠି ଲାଗି ପଡ଼ିଛନ୍ତି ତାଙ୍କର ବ୍ରେକଫାଷ୍ଟ ବନେଇବେ ସକାଳୁ। ମୋର ଡ୍ୟୁଟି ଆଜି ଛୁଟି ଅଛି। ତ ଏଠି ବ୍ରେକଫାଷ୍ଟ ତିଆରି ହେଉଛି ସୁଜିରେ ଉପମା। ବିନା ପିଆଜ ରସୁଣରେ ଆଜି ହେବ ଆମର ଉପମା।
ଉପମା।
ଆମର ଠାକୁର ପୂଜା ସକାଳୁ ସରିଲେଣି। ଚୁମା ମାଉସୀ ସକାଳୁ ଉଠି ଠାକୁର ପୂଜା ସାରି ଦେଇଛନ୍ତି ଆଉ ଗଣେଶଙ୍କୁ ବି ସଜେଇ ଦେଇଛନ୍ତି। ଗଣେଶଙ୍କର ଆଜି ପୂଜା। ଯେଉଁ ବିରି, ହଁ, ଧଳା ବିରି ତ ଦଉଛି। ମୁଁ ଫ୍ରିଜରେ ରଖିଛି, ବାହାରେ ରଖିଲେ ସେ ଗୁଣ୍ଡ ହେଇକି ପୋକ ହେଇଯାଉଛି। ନିଅ।
ଆଉ ଜିରାଟା?
ହୁଁ, ଜିରା ବି ଅଛି। ଜିରା ଏଇଠି ଅଛି, ସେପଟେ ବି ଅଛି, ସବୁଠି ରଖା ହେଇଛି। ଏପଟେ ବୋଧେ ସରିଯାଇଛି ବୋଧେ ମୋର। ହଁ, ନିଅ ଜିରା।
ବିଜୟ ନେଇଯା।
ଆଉ ଦରକାର ନାହିଁ?
ନା।
ଛୁଆ ଖାଇବେ ବରା ତରକାରୀ, ତାଙ୍କର କହିଦେଇଛି। ହଁ, ଆଣିବେ, ବାପି ଭାଇ ଆଣିବେ, ବାପା ଫୋନ୍ କରି କହିଛନ୍ତି। ପୋକ ବା।
ଜଲ୍ଦି ଜଲ୍ଦି।
ତୁ ତାକୁ ଉଠା, ତୁ ତାକୁ ଉଠା, ମୁଁ ତାକୁ ଛୁଇଁବିନି। ଚିଲା।
ଜଟା ଟିକେ ଖୋଲିବୁ କୋଉଠି? ଜଟା ଦେଖେଇଲୁ, ଖୋଲିଲୁ ଜଟା ଟିକେ।
ଆରେ ନଉନୁ, ଦିପଟେ ଟେକୁନୁ ତୁ। ଆରେ କେମିତି ଉଠଉଛୁ? ସେଇଟା ତ ମୋଡ଼ି ହେଇଯାଇଛି, ସେଟାରେ କେମିତି ଟେକୁଛୁ?
ଆଉ ଆଉ ଗୋଟେ ନେବି।
ଆରେ ସେ କାଗଜଟାରେ, ସେଇ କାଗଜରେ ଉଠିବ ନା ସିଏ। ଆରେ ମତେ ନେଇକି ଗଲୁ, ଯା ଫୋପାଡ଼।
ଆସେ।
ଯା, ତୁ ଫୋପାଡ଼ି ଦେବୁ। ଯା ତାକୁ ଶୁଣ, ବାଲକୋନିରେ ପୁରା ସେପଟକୁ ଫୋପାଡ଼। ତାକୁ ଯେମିତି ଧରିଛୁ ତୁ ଗଳେଇବୁ କୋଉଠି? ଏ ରିଶୁ, ଦେଲୁ ମତେ, ଦେ ଦେ ଦେ। ସେ ଟେକି ଦେଇଛି, ମୁଁ ତାକୁ କୋଉଠି ଗଳି ପକେଇବୁ ବାଟରେ। ଯା ଯା ଯା, ତାକୁ ବାଲକୁନି ନେଇ ଫୋପାଡ଼ି ଦେ, ପୁରା ସାଡ଼କୁ ଫୋପାଡ଼ିବୁ ହେଲା। ଚାଲ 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 ଚାଲ।
ପାଖରେ ପକେଇଦବୁ।
ତତେ ମଜା ଲାଗିଛି ଆଉ ଯେତେବେଳେ କାନରେ ପଶିଯିବ, ଶୋଇଥିବୁ। ଫୋପାଡ଼ି ଦେବୁ।
ବାହାରିଲା କୋଉଠୁ?
କେଜାଣି ସେ କୁଆଡ଼ୁ ଆସିଛି। ଘର ଭିତରେ ତେଲୁଣି ପୋକ ପଶିଲାଣି।
ଘରୁ ଆସିଛି।
ସେପଟ ଫୋପାଡ଼, ଫୋପାଡ଼, ଫୋପାଡ଼। ସେପଟୁ କେମିତି ଆସିବ?
ସେପଟେ ଟଙ୍କିର ସାଉଣ୍ଡ ଆସିଲା, ଠୋ ଠୋ ସାଉଣ୍ଡ ଆସିଲା।
ଚାଲ।
ସେପଟେ।
ହ୍ୟାଲୋ, ତେଲୁଣି ପୋକ ମୋତେ ଭାରି ଅସନା ଲାଗେ। ତେଲୁଣି ପୋକ ଗୋଟେ ସମ୍ବଳ। ମୁଁ ତେଲୁଣି ପୋକକୁ ଯେତେ ଡରେନି, ମୋତେ ସମ୍ବଳକୁ ବେଶୀ ଅସନା ଲାଗେ, ଡର ମାଡ଼େ।
ମତେ କାହାକୁ ଡର ଲାଗେ?
ତେଲୁଣି ପୋକ ଗୋଟେ ବାହାରିଥିଲା ସେପଟ ମୋ ରୁମ୍ରେ।
ଗୋଟେ ଡର ଲାଗେ।
କେଜାଣି କୋଉଠୁ ଗୋଟେ ଆସିଛି।
ମାମା, ମତେ ଖାଲି ଗୋଟେ ଡର ଲାଗେ। ମୁଁ ସମସ୍ତଙ୍କୁ ଲଢ଼ିଦେବି। ମତେ ଖାଲି ଗୋଟେ ଡର ଲାଗେ। କୋଉଟା କହିଲୁ?
କୋଉଟା? ତାକୁ ତେଲୁଣି ପୋକକୁ?
ଜୋକ।
ଜୋକକୁ, ତାକୁ ଜୋକକୁ ଡର ଲାଗେ।
ବ୍ଲଡ ପିଇଯିବ।
ମମି, ତେଲୁଣି ପୋକ ଆଣିବା? ଇଲୋ ମାଲୋ।
କୁଆଡେ ଦେଲି?
କେମିତି ତୁ କେମିତି କରୁ? କରିଦେଲୁ। ଆଜି କଣ ରୋଷେଇ କଣ ହବ?
ତେଲୁଣି ପୋକ ଖାଇ ଦେଇଥିଲୁ।
ତେଲୁଣି ପୋକ ଛୋଟବେଳେ ଖାଇଥିଲି। ହଁ।
ସେଇଥିରେ ମମି ଡରି ହେଇଯିବ ନା।
ମୁଁ ତେଲୁଣି ପୋକ ଖାଇ ଦେଇଥିଲି ଛୋଟବେଳେ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ମୋର ଛୋଟ ମେମୋରି ସେୟାର କରିବି। ଆଉ ସେଟା ହେଉଛି କ'ଣ, ମୁଁ 2011ରେ ବାହା ହେଇଥିଲି ଫେବୃଆରୀ ମନ୍ଥରେ, ଆଉ 2012ରେ ଯାଇଥିଲି ଦୁବାଇ ବୁଲିବାକୁ। ଦୁବାଇ ଆମେ ହଜବେଣ୍ଡ ୱାଇଫ୍ ହିଁ ଯାଇଥିଲୁ। ସେତେବେଳେ ମୋର କୌଣସି ପିଲାମାନେ ହେଇନଥିଲେ। ସେତେବେଳେ ଏମିତି ମାନେ ଯେଉଁ କୁହନ୍ତିନି ଆପଣମାନେ, ନ୍ୟୁ ମ୍ୟାରିଡ଼ କପଲ୍ ମାନେ ଯାଆନ୍ତି ବୁଲିବା ପାଇଁ, ତ ହନିମୁନ୍ ଆପଣଙ୍କ ଭାଷାରେ ଆପଣ ବୁଝିପାରିବେ। ତ ମୁଁ ବାହାଘରର ଗୋଟେ ବର୍ଷ ପରେ ଯାଇଥିଲି ବୁଲିବାକୁ। ଆଉ ସେଇ ମେମୋରି ଗୁଡ଼ା ଏବେ ବି ମୋ ପାଖରେ ତାଜା ହେଇକି ଅଛି। ଆମେ ବୁଲିବାକୁ ଯେଉଁ ଯାଇଥିଲୁ, ମୋ ହଜବେଣ୍ଡ ସେଗୁଡ଼ା ସବୁ କହିବେ ଆପଣଙ୍କୁ କେବେ, ଆଜି ତ ନୁହେଁ, ଯେତେବେଳେ ଆମେ ଯିବୁ ଦୁବାଇରେ, ଯେତେବେଳେ ମୁଁ ବ୍ଲଗ୍ଟା କରିବି, ସେତେବେଳେ ଆପଣମାନଙ୍କ ସହିତ ଗୋଟେ ଗୋଟେ ସେୟାର କରିବି କ'ଣ ହେଇଥିଲା, କ'ଣ ନ ହେଇଥିଲା। ବହୁତ ବଢ଼ିଆ ବଢ଼ିଆ କଥା ସେ ସେୟାର କରିବେ ମୋ ବିଷୟରେ, ବିଶେଷ କରିକି ମୁଁ କ'ଣ ସବୁ କାଣ୍ଡ କରିଥିଲି ଦୁବାଇରେ। ତାପରେ ଏବେ ଆଉ ଥରେ ମୁଁ ଦୁବାଇ ଯାଉଛି। ମୁଁ କାହିଁକି ଆଜି କହିଲି ସେ କଥାଟା? କାହିଁକି ନା ମୁଁ ଆଉ ଥରେ ଦୁବାଇ ଯାଉଛି। ଦୁବାଇ ଯେତେବେଳେ ଯିବି, ମୁଁ କାଲି ହିଁ ଯିବି, 24 ତାରିଖ ମୁଁ ଯାଉଛି। ତ ସେଇଠି ଗଲେ ହିଁ ମୁଁ ବ୍ଲଗ୍ କରିବି। ଆଉ ଏଇଟା ଏବେ ବି ଯେଉଁ ଯାଉଛି, ମୁଁ ଦୁଇ ପିଲାଙ୍କୁ ମୋର ନେଇପାରୁନି, କାହିଁକି ନା ସେ ଦୁଇ ଜଣଙ୍କର ପାସପୋର୍ଟ ହିଁ ନାହିଁ। ମୋର ଦୁଇଟା ଯାକ ପୁଅଙ୍କର ପାସପୋର୍ଟ ହେଇନି। ତ ଏମିତି ହଠାତ୍ ହିଁ ଟୁର୍ ବାହାରିଲା ଆମର ସିମେଣ୍ଟ କମ୍ପାନୀ ତରଫରୁ, ଆମର ହଠାତ୍ ଟୁର୍ ବାହାରିଲା। ତ ହଠାତ୍ ସେମାନଙ୍କର ପ୍ରୋଗ୍ରାମ୍ ଯେହେତୁ ହେଲା, ତ ଆକ୍ଚୁଆଲି ବାପା ଯାଇଥାନ୍ତେ। ବାପାଙ୍କର ଏବେଠୁ ଗୋଡ଼ ଭାଙ୍ଗିଲାଣି, ତ ଆମେ ଟିକେ ଡରିକି ତାଙ୍କୁ କୁଆଡ଼େ ବି ଛାଡ଼ୁନୁ। ସେ ଯାଇଥିଲେ ବାହାର ବୁଲିବାକୁ, ବୁଲିକି ବମ୍ବେରେ ତାଙ୍କର ଆସିକି ଗୋଡ଼ଟା ତାଙ୍କର ଯେଉଁ ବୁଢ଼ା ଆଙ୍ଗୁଠା କ୍ରାକ୍ ଥିଲା। ଆପଣମାନେ ସବୁ ଯେଉଁମାନେ ରେଗୁଲାର ମୋ ବ୍ଲଗ୍ ଦେଖୁଛନ୍ତି, ସେମାନେ ଜାଣିଥିବେ କି ବାପାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ପୁରା ୱାନ୍ ମନ୍ଥ ସେ ପୁରା 2 ମନ୍ଥ ସେ ବେଡ଼୍ରେ ରହିଯାଇଥିଲେ। ତ ତାଙ୍କୁ ବହୁତ କଷ୍ଟ ହେଇଥିଲା। ତ ସେଥିପାଇଁ ସିଏ ଆଉ କୁଆଡ଼େ ବାହାରକୁ ଯିବାକୁ ଭଲ ପାଉନାହାନ୍ତି। ସେଥିପାଇଁ ଆମକୁ ପଠାଉଛନ୍ତି, କହୁଛନ୍ତି ତମେ ସବୁ ଯାଅ ବୁଲିବାକୁ, ତମମାନେ ପିଲା ଅଛ, ତମମାନେ ଯାଅ। ମୁଁ ଯିବାକୁ ଚାହୁଁନଥିଲି। ଆଉ ଯିବାକୁ ମନ ଭିତରେ ଇଚ୍ଛା ତ ଥାଏ ବୁଲିବା ପାଇଁ, କିନ୍ତୁ ପିଲାମାନଙ୍କୁ ଛାଡ଼ିକି ଯିବାଟା ହେଉଛି ବଡ଼ ପ୍ରୋବ୍ଲେମ୍। ପିଲାମାନଙ୍କୁ ନେଇକି ଯାଇଥିଲେ, ଛୁଟି ଥିଲା, ଛୁଆମାନଙ୍କୁ ନେଇକି ଯାଇଥିଲେ ହେଇଥାନ୍ତା। କିନ୍ତୁ ସେମାନଙ୍କର ବଡ଼ ପ୍ରୋବ୍ଲେମ୍ ହେଉଛି କ'ଣ? ତାଙ୍କର ପାସପୋର୍ଟ ନାହିଁ। ମୁଁ ପାସପୋର୍ଟ ବନେଇନି। ଆଉ ଅର୍ଜେଣ୍ଟଲି ସେମାନେ ଯେତେବେଳେ କରିଦେଲେ, ଏତେ ଜଲ୍ଦି ପାସପୋର୍ଟ ବି ହେଇପାରିବନି। ତ ଆମେ ଦୁଇ ଜଣ ଯାଉଛୁ ଆଉ ପିଲାମାନେ ଘରେ ରହିବେ। ତ ଏଇଟା ହେଉଛି ମୋର ସେକେଣ୍ଡ ହନିମୁନ୍। ଆପଣମାନେ ଜାଣିପାରିବେ, ବୁଢ଼ୀ ବୟସ ମୋର, ଆମେ ବୁଢ଼ା ବୁଢ଼ୀ ହେଲୁଣି। ତ ଆମର ଅବିକା 2012ରେ ଯାଇଥିଲି, ପୁଣି 2023ରେ ଯାଉଛି। ଆପଣ ହିସାବ କରିଦିଅନ୍ତୁ କେତେ ଇୟର୍ସ ହେଲା। ତାପରେ ଆମେ ଯାଉଛୁ ପୁଣି ଦୁବାଇ, ସେକେଣ୍ଡ ଦୁବାଇ ଟ୍ରିପ୍ରେ ଯାଉଛୁ। ଦୁବାଇଟା ମୋତେ ବହୁତ ଭଲ ଲାଗେ ବୁଲିବାକୁ। ଆଉ ପଇସା ପତ୍ର ବହୁତ ଥିଲେ ଦୁବାଇରେ ଗୋଟେ ଜାଗା କିଣି ପକାନ୍ତି, କିନ୍ତୁ ନାହିଁ ପଇସା ପତ୍ର। ଆପଣମାନେ ସିନା ଭିଡ଼ିଓ ଗୁଡ଼ା ବହୁତ ବହୁତ ସେୟାର କରିକି ବହୁତ ମାତ୍ରାରେ ଦେଖିଲେ ମୋର ପଇସା ଗୁଡ଼ା ବଢ଼ନ୍ତା, ମୁଁ ଦୁବାଇରେ ଗୋଟେ ଜାଗା କିଣନ୍ତି। ମଜାକ କରୁଥିଲି। ଭଗବାନ ଯେତିକି ଦେଇଛନ୍ତି ଖୁସିରେ ଅଛୁ, କିଛି ଅସୁବିଧା ନାହିଁ। ଭଗବାନଙ୍କୁ ଏମିତି ଡାକୁଥାନ୍ତୁ, ଆପଣ ଏମିତି ଦେଉଥାନ୍ତୁ, ଆମକୁ ବ୍ଲେସିଂ ଦେଉଥାନ୍ତୁ, ସେତିକି ଆମକୁ ଦରକାର ଅଛି। ତେବେ ମୋର ପ୍ୟାକିଂ ଚାଲିଛି, 3 ଦିନ ହେବ ମୋ ପ୍ୟାକିଂ ଚାଲିଛି, ଏତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଉନି। ମୋର ମେଡ଼ିସିନ୍ସ, କସ୍ମେଟିକ୍ସ, କସ୍ମେଟିକ୍ ଭିତରେ କ'ଣ ଲିପଷ୍ଟିକ୍, ସନସ୍କ୍ରିନ୍, ଏଇ ତ ଛୋଟ ଛୋଟ ଜିନିଷ ସବୁ, ଫେସ୍ ୱାଶ୍, ଏସବୁ ଜିନିଷ, ନାଇଟ୍ କ୍ରିମ୍, ଏଗୁଡ଼ା ସବୁ ତ ନେବାକୁ ପଡ଼ିବ। ଆଉ କ'ଣ, ବିନା ଲିପଷ୍ଟିକ୍ରେ ଗାଡ଼ି ଚାଲିବନି ମୋର। ଆଉ ଲିପଷ୍ଟିକ୍, ହାଇଲାଇଟର୍, ବ୍ଲସର୍ ଏସବୁ ତ ଯିବ ନିହାତି ଭାବରେ। ଆପଣମାନେ ଜାଣିଛନ୍ତି ଲେଡ଼ିଜ୍ଙ୍କର ଜିନିଷ। ଆଉ ମୁଁ ମୋ ସୁଜ୍ ଗୁଡ଼ା ବି ପୁରେଇବି, ମାନେ ଆମର ଜୋତା ଯେଉଁ ଆସୁଛି କାହା ସାଙ୍ଗରେ କେଉଁଟା। ଆଉ ମୁଁ ଟିକେ କମ୍ଫର୍ଟେବୁଲ୍ ସୁଜ୍ ପିନ୍ଧିବାକୁ ପସନ୍ଦ କରେ। ହିଲ୍ ଫିଲ୍ ବଗେରା ମୋତେ ଆଗରୁ ଝିଅ ବେଳେ ବହୁତ ପିନ୍ଧୁଥିଲି। ଛୁଆ ପିଲା ହେଇସାରିଲା ପରେ ଆଉ ପିନ୍ଧି ପାରୁନି। ଅଣ୍ଟା ଉପରେ ପ୍ରେସର୍ ପଡ଼ୁଛି, ୱେଟ୍ ବି ବଢ଼ିଗଲାଣି ବୟସ ଅନୁସାରେ। ଡାଇଟ୍ ବିଲକୁଲ ମୁଁ କରୁନି, ବହୁତ ବହୁତ ଖାଉଛି। ଆପଣମାନେ ସମସ୍ତେ ଦେଖୁଛନ୍ତି, ଜାଣୁଥିବେ ମୋତେ ମୁଁ କେଉଁ ଟାଇପ୍ର। ମୁଁ ବହୁତ ଫୁଡ଼ି, ଖାଇବାକୁ ଭଲ ପାଏ ଆଉ ଖୁଆଇବାକୁ ବି ବହୁତ ଭଲ ପାଏ, ଆଉ ରୋଷେଇ କରିବାକୁ ତ ଆହୁରି ଭଲ ପାଏ। ଆପଣ କ'ଣ କହିବି ମୋ ବିଷୟରେ? ଯେଉଁମାନେ ରେଗୁଲାର ବ୍ଲଗ୍ ଦେଖୁଛନ୍ତି, ସେମାନେ ମୋତେ ବହୁତ ବଢ଼ିଆ ଭାବରେ ଚିହ୍ନିଗଲେଣି ମୁଁ କ'ଣ ଆଉ ମୁଁ କେମିତିଆ। ୟେସ୍ ଅର୍ ନୋ, ହଁ କି ନାହିଁ, ମୋତେ କମେଣ୍ଟ କରିକି ନିହାତି ଭାବରେ କହିବେ ମୋତେ ଚିହ୍ନି ପାରିଲଣି କି ନାହିଁ। ଆଜି ଖରାବେଳର ରୋଷେଇ ଆମର ବିନା ପିଆଜ ରସୁଣରେ ହେଇଛି। ଇଏ ହେଉଛି ବାଇଗଣ ଭଜା, ଖାଲି ଲୁଣ ହଳଦୀ ପଡ଼ିଛି ଆଉ କଞ୍ଚା ଲଙ୍କା ଦୁଇଟା ଛିଣ୍ଡେଇକି ମୁଁ ଆଦେହରେ ପକାଇ ଦେଇଛି। ସାଦା ଖାଇବା ଆଜି ଆଉ, କାରଣ ଗଣେଶ ଚତୁର୍ଦ୍ଦଶୀ ନା ଆଜି। ତାପରେ ମମି କରିଦେଇଛି, ଆଜି ଡାଲମା କରିଛି, କାହିଁକିନା ମୁଁ ତ ପ୍ୟାକିଂରେ ବ୍ୟସ୍ତ ଥିଲି। ମମି ଆଜି କରିଛି ଡାଲମା, ମୁଁ କରିଛି ବାଇଗଣ ଭଜା ଆଉ ଭାତ। ଏଇଟା ହେଉଛି ଡାଲମା, ଇଏ ବି ବିନା ପିଆଜ ରସୁଣରେ। ଲାଇଟ୍ଟା ଦିଏ, ଆପଣମାନଙ୍କୁ ଦେଖାଯାଉନଥିବ। ବାସ୍, ହେଇଗଲା, ହେଇଗଲା ଡାଲମା। ଆ ଦେହରେ ପଣସ ମଞ୍ଜି ପଡ଼ିଛି, ସାରୁ ପଡ଼ିଛି, ଆଳୁ ପଡ଼ିଛି। ଦେଖନ୍ତୁ, ଏତେ ଗୁଡ଼ା ସବୁ ଯାକ ପଣସ ମଞ୍ଜି। ପଣସ ମଞ୍ଜି କାହାକୁ ଭଲ ଲାଗେ? ମୋତେ ବହୁତ ବଢ଼ିଆ ଲାଗେ। ଚଲ, ଆକୁ ଘୋଡ଼େଇ ଦେବା। ଯଦି କିଏ ଖାଇବ ଆସ, ଆଉ କହିକି ଆସିବ ହେଲା, ନହେଲେ ମୋର ସରିଯାଇଥିବ, ମୁଁ ତୁମକୁ ଦେବି କ'ଣ? ଆଉ ଥରେ ବନେଇଦେବା। ଆଉ ଏଇଟା ଭାତ, ଅରୁଆ ଭାତ, ଅରୁଆ ଭାତ। ଏଇଠି ଦେଖିଲେ, ମୁଁ ଚିନି ଗୁଣ୍ଡ କରିଥିଲି ଡବାରେ, ଅଂଶୁ ପୁରଉ ପୁରଉ ଚାରିଆଡ଼େ ଯାକ ଢାଳିଛି। ଚିନି ଗୁଣ୍ଡ କରିକି ମୁଁ ରଖିଦିଏ, କେତେବେଳେ ଚାହା ଫାହା ହେଲା, ଲେମ୍ବୁ ପାଣି ହେଲା, କରିବା ପାଇଁ ଇଜି, ଶସ୍ତା, ସୁନ୍ଦର, ମଜବୁତ ବୁଦ୍ଧି ଆମର। ଆମର ଲଞ୍ଚ ସବୁ ସରିଗଲାଣି, ସମସ୍ତେ ଖାଇ ପିଇ ସାରିଲେଣି। ବାପାଙ୍କୁ ବି ଖାଇବାକୁ ଦେଇଦେଲି। ପୁରା ଲାଷ୍ଟରେ ଆଜି ବାପା ଖାଇଛନ୍ତି। ସମସ୍ତେ ଆମେ ଖାଇସାରିଲୁଣି। ହବି ଆଜି ଲେଟ୍ରେ ଆସିବେ କହିଲେ, ସେ ବାହାରେ ହୋଟେଲରେ ଖାଇବେ, ତ ତାଙ୍କ ପାଇଁକି ବି ଯାହା କରିଥିଲି ସବୁ ଫ୍ରିଜ୍ରେ ଏବେ ରଖିଦେଉଛି। ବାସନ ବି ବହୁତ ଗୁଡ଼ା ଆଜି ଅଛି, ମଜା ହେବ। ଅଧା ସୁନି ପାଇଁ ରଖିଦେବି, ଅଧା ମୁଁ ମାଜିଦେବି।
ଆଉ ଏଠି ଯାହା ସବୁ ବାସନ ଉବୁଡ଼ା ହେଇକି ଥୁଆ ହେଇଛି, ଧୁଆଧୁଇ ହେଇ ତାକୁ ଏବେ ମୁଁ ସାଇଜ୍ କରି ଥୋଇ ଦେଉଛି। ରୋଷେଇ ଘରଟାକୁ ଆଜି କ୍ଲିନ୍ କରିଦେବି, କାହିଁକିନା ପୁଣି ରାତିରେ ରୁଟି ହେବ। ପୁଣି ଯଦି ଅସନା କରିକି ମେସି କରି ରଖିବାକୁ ବିଲକୁଲ ଭଲ ଲାଗେନି। ଆଉ ମମିକି ବି ବିଲକୁଲ ପସନ୍ଦ ନୁହଁ ଅସନା ମସନା। ସେ ଟିକେ ମମିକି ମୁଁ କହିଲି, ତୁ ଯା ଟିକେ ରେଷ୍ଟ ନେଇଯା। ଚୁମା ମାଉସୀ ମମି ଆଜି ଭୋରୁ ଉଠି ଯାଇଥିଲେ, ତ ସେଥିପାଇଁ ତାଙ୍କୁ କହିଲି, ତମେ ରେଷ୍ଟ ନିଅ, ମୁଁ ଯେତିକି ଯାହା ପାରୁଛି ଏବିକା କାମ କରିଦେଉଛି। ତ ମୋର ପ୍ୟାକିଂ ଫ୍ୟାକିଂ ସବୁ ସରିଯାଇଛି। ବହୁତ ସାମାନ ଥିଲା, କିଛି ନେବାର ଥିଲା, ଆଉ ଅଧା କିଛି ମନେ ପଡ଼ୁନଥିଲା କ'ଣ ନେବି କ'ଣ ନ ନେବି। ସାନ ଭଉଣୀ ଗୋଟେ ଗୋଟେ ଫୋନ୍ କରିକି ମୋତେ ମନେ ପକାଉଥାଏ କି ନାନୀ, ତୁ ଏଇଟା ନେ। ନାନୀ ତ ସେ ମୋତେ କେବେ ଡାକେନି, ସେ ଚୁନଲି ହିଁ ଡାକେ ମୋତେ। ମୋ ନିକ୍ ନେମ୍ ହେଉଛି ଚୁନଲି, ତ ସେ ମୋତେ ଚୁନଲି ହିଁ ଡାକେ। ସେ ମୋତେ, ଚୁନଲି ତୁ ଏଇଟା ନେଇଛୁ, ଚୁନଲି ତୁ ମେଡ଼ିସିନ ନେଲୁ, ଚୁନଲି ତୁ ଚାର୍ଜର ନେଲୁ, ଚୁନଲି ତୁ। ଆପଣମାନେ ଜାଣିଥିବେ ଭଉଣୀ, ମୁଁ ତାକୁ ସେମିତି ଫୋନ୍ କରିକି ମନେ ପକାଇଦିଏ ଯେତେବେଳେ ସିଏ କୁଆଡ଼େ ଯିବାର ଥାଏ, ଆଉ ଯେତେବେଳେ ମୁଁ କୁଆଡ଼େ ଯିବାର ଥାଏ ତ ସିଏ ମୋତେ ମନେ ପକାଇଦିଏ। ମେନ୍ କଥା ହେଉଛି କ'ଣ କି ମୁଁ ଏତେ ଟ୍ରାଭେଲ୍ କରିବାକୁ ଭଲ ପାଏନି, ଆଉ ମୁଁ ବେଶୀ ଭୁଲିଯାଏ। ଆଉ ପ୍ୟାକିଂ କରିବାଟା ସବୁଠୁ ମୁଁ ଅଧିକା ନଫରତ କରେ, ମାନେ ମୋତେ ବେଶୀ ଘୃଣା ଲାଗେ ପ୍ୟାକିଂ କରିବା, କୁଆଡ଼େ ସଜାଡ଼ିକି ବାହାରିକି ଯିବାକୁ ମୋତେ ବିଲକୁଲ ପସନ୍ଦ ହୁଏନି। ତ ସେଥିପାଇଁକି ମୁଁ ବୁଲିବାକୁ ବେଶୀ ମାନେ ଭଲ ବି ପାଏନି। ଆଉ ଜାଗା ବୁଲିବାକୁ ଗଲେ ଜିନିଷ ନେବାକୁ ପଡ଼ିବ, କାହିଁକିନା ଗୋଟେ ଦିନ, 2 ଦିନ, 3 ଦିନ, ଆପଣ ଯେତେ ଦିନ ଯିବେ ସେତିକି ଦିନର କପଡ଼ା ନେଇକି ଯିବାକୁ ପଡ଼ିବ, କାହିଁକିନା ସାଙ୍ଗେ ସାଙ୍ଗେ ସଫା କରିକି ଧୋଇକି ଆପଣ ତ ପିନ୍ଧିପାରିବେନି। ସେତିକି କପଡ଼ା ନେଇକି ଯିବେ ସାଙ୍ଗରେ। ପୁଣି ସେଠି ପହଞ୍ଚି ସାରିଲା ପରେ ସେଠିକା ଆଟମୋସ୍ଫିୟର ଆପଣଙ୍କୁ ସୁଟ୍ କରୁଥିବା ଦରକାର। ଯେଉଁମାନଙ୍କୁ ବୁଲିବାକୁ ଭଲ ଲାଗେ ସେମାନେ ତ ବହୁତ ଏନ୍ଜୟ କରିବେ ଆଉ ବହୁତ ଖୁସି ହେଉଥିବେ। ଆଉ ତାପରେ ଆପଣମାନେ ଜାଣିଥିବେ, କୁଆଡ଼େ ଗୋଟେ ବୁଲିବା ପାଇଁକି ହେଲେ ଆପଣଙ୍କର ଖର୍ଚ୍ଚ ବି ବଢ଼ିଯାଏ, ଆଉ ମୋର ବି ଖର୍ଚ୍ଚ ବଢ଼ିଯାଇଛି। ତା ସାଙ୍ଗରେ ଏଇଟା ସରିଯାଇଛି, ସେଇଟା ସରି। ଘରେ ରହିଲେ ଆମେ ଆଡ଼ଜଷ୍ଟ କରିନେଉ, କିନ୍ତୁ କୁଆଡ଼େ ଯଦି ଯିବାର ଥାଏ ସବୁ ଜିନିଷ ରାଇଟ୍ ୱେରେ ପୁରାପୁରି ସବୁ ପ୍ୟାକ୍ ହେଇକି ଥିବା ଦରକାର। ପୁଣି ବାହାର ଜାଗା ମେଡ଼ିସିନ ଥିବା ଦରକାର। ମୁଁ ଅମୃତାଞ୍ଜନଠୁ ଆରମ୍ଭ କରିକିରି ମୋର ଗ୍ୟାସ୍ ଟ୍ୟାବଲେଟ୍ ସବୁ କିଛି ମୁଁ ପ୍ୟାକ୍ କରିକି ଏବିକା ରଖିନେଇଛି ମେଡ଼ିସିନ, ନହେଲେ ପୁଣି ସେଠି ହଇରାଣ ହେବି। ମୋର ହଜାର ପ୍ରକାର ବେମାରୀ ଅଛି, ମୁଁ ବିଭିନ୍ନ ପ୍ରକାର ମେଡ଼ିସିନ୍ସ ରଖିଥାଏ ପାଖରେ, କିଛି କେତେବେଳେ କିଛି ବି ହେଇପାରେ। ରୋଷେଇ ଘରକୁ ପୋଛିଦେଲି, ଖରାବେଳ ରୋଷେଇ ଖତମ, ଖାଇବା ଖତମ, ପୋଛାପୋଛି କାମ ଖତମ। ଏବିକା ଯିବା ରୁମ୍ ଭିତରକୁ। ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ମୋର କ୍ୟାମେରାମ୍ୟାନ୍। କ୍ୟାମେରାମ୍ୟାନ୍ କହିଲେ ଚଳେ, ମୋବାଇଲଟା ଲାଗିଗଲେ ଇଏ ହେବ ମୋର କ୍ୟାମେରାମ୍ୟାନ୍। ଏବେ ନେବା ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ଭିଡ଼ିଓ। ଚାଲ ଚାଲ ରେ ପିଲାମାନେ। ସବୁ ସଜାଡ଼ିକି ଆରେଞ୍ଜମେଣ୍ଟ କରି ଥୋଇ ଦେଇ ଯାଇଥିଲି। ଚୁଟି ଓଦା ହେଇଗଲାଣି, ଆଜି ସଫା କରିଥିଲି, ପୁଣି ଏ ଝାଳରେ ଓଦା ହେଇଯାଉଛି। କାମ ହାଲକା ଟିକେ କାମ କଲେ ହିଁ ତ ଚୁଟି ପୁରା ଓଦା। ଆଉ ଆମ କିଲିପ ମାରିଦେବା, କିଲିପ। ଏଇଟା ମୋ ସାନ ଭଉଣୀର, ସେ ଛାଡ଼ି ଦେଇ ଯାଇଛି, ମୁଁ ଏଠି ୟୁଜ୍ କରୁଛି। କେଉଁମାନେ ନିଜର ସାନ ଭଉଣୀ ଲାଗି ବଡ଼ ଭଉଣୀର ଜିନିଷ ୟୁଜ୍ କରିବାକୁ ଭଲ ପାଆନ୍ତି, ଛାଛୁଡ଼ି ଦେଇକି ଯିଏ ପଳେଇଥିବେ, ଯଦି ଶାଶୁଘରକୁ ପଳେଇଛନ୍ତି ବା ଅଲଗା କୁଆଡ଼େ ହଷ୍ଟେଲ ଫଷ୍ଟେଲରେ ୟୁଜ୍ କରନ୍ତି। ଓହ, ଭାରି ଗରମ। ଏସଟା ଲଗେଇ ଦେଇକି ମୁଁ ରୋଷେଇ ଘର କାମ ସବୁ ସରିଗଲା। ଆଉ ମମି ଆଉ ମୋ ମାଉସୀ ଟିକେ ରେଷ୍ଟ ଏବେ ନେଉଛନ୍ତି। ସକାଳୁ ଭୋରୁ ଉଠିଛନ୍ତି ସେ ଦୁଇ ଜଣ ଯାକ। ମୁଁ ଆଜି ଟିକେ ଲେଟ୍ ଉଠିଥିଲି, ସେ ଦୁଇ ଜଣ ଜଲ୍ଦି ଉଠିଥିଲେ। ଖାଲି ମମି ମାଉସୀ ପୂଜା କରିବ ବୋଲି ସେ ଜଲ୍ଦି ଉଠିଥିଲା। ମୁଁ ଏବେ ଗୋଟେ କୁକିଜ୍ ବନେଇବି, କୁକିଜ୍, କାହିଁକିନା ମୁଁ ପଳେଇବି, ମୋ ପିଲାଙ୍କ ପାଇଁ ଦୁଇଟା କୁକିଜ୍ ବନେଇ ଦେଇ ଥୋଇଦେବି। କେକ୍ ଯଦି ହେବ ସନ୍ଧ୍ୟାବେଳକୁ ବନେଇ ସବୁ ଥୋଇଦେବି, ମୋ ଛୁଆ ଗୁଡ଼ା ଖାଇବେ। ଯିବି ମାତ୍ର 6 ଦିନ ପାଇଁ ନା 5 ଦିନ ପାଇଁ। ତା ଦେହରେ ମୋ ମନଟା କିନ୍ତୁ ଏଇଠି ହିଁ ଥିବ, କାହିଁକିନା ମୁଁ ଛୁଆଙ୍କୁ ନେଇକି ଯାଉନି ନା। ଛୁଆଙ୍କୁ ନେଇକି ଯାଇଥିଲେ ମଇଦାଟା ଛାଡ଼ିଦେଲି। ଏଇଟା ମୁଁ ବନେଇବି ଆଜି ଆଲମଣ୍ଡ କ୍ରାନବେରୀ କୁକିଜ୍। ଆଉ ଆଜି ଆପଣମାନଙ୍କୁ ଶିଖେଇ ପାରିବିନି, କାହିଁକିନା ମୁଁ ଆଜି ବହୁତ ଜଲ୍ଦି ଜଲ୍ଦିରେ ଅଛି। ଅଲରେଡ଼ି ମୁଁ ମୋର ସବୁ ଆରେଞ୍ଜ କରିକି ଥୋଇ ଦେଇଛି, ଭ୍ୟାନିଲା ଏସେନ୍ସ, ଆଲମଣ୍ଡ ଏସେନ୍ସ, ଆଉ ଏଠି ରଖିଛି ମୁଁ କିଛି କୁଟୁ କୁଟୁ ହେଇକି କଟା ହେଇଛି ଆଲମଣ୍ଡସ୍, ଆମର କ୍ରାନବେରିଜ୍, ଡ୍ରାଏ କ୍ରାନବେରୀ, ଆପଣମାନେ ମାର୍କେଟରେ ଏଇଟା ପାଇଯିବେ। ଇଏ ହେଉଛି ଆମର କାଷ୍ଟର ସୁଗର, ଇଏ ହେଉଛି ଆଲମଣ୍ଡ ପାଉଡ଼ର। ଦେଖାଉଛି ଆପଣମାନଙ୍କୁ। ଭାଗ ମାପ ମୁଁ ଆଜି କିଛି ବି ଆପଣମାନଙ୍କୁ ବତେଇ ପାରିବିନି, କାହିଁକିନା ଅଲରେଡ଼ି ମୁଁ ବହୁତ ବ୍ୟସ୍ତ ଭିତରେ ଅଛି। ମୁଁ ଭଟାଭଟ ସାରିବି। ଆଉ ଏଇଟା ହେଉଛି ବଟର, ସବୁଠୁ ଅଧିକା ବଟର ହିଁ ଏଥିରେ ଯାଏ। ଆଉ ମଇଦା ବି ଯିବ, ମଇଦା ମୁଁ ସେପଟେ ଥୋଇଛି, ତାକୁ ଆଣିବି, ଛାଣିବି, ତାପରେ କୁକିଜ୍ ତିଆରି ହେବ। ମୁଁ କୁକିଜ୍କୁ ରେଡ଼ି କରିକି ବେଲିକି ତାକୁ ଫ୍ରିଜ୍ରେ ପୂରେଇ ଦେଇଛି, କାହିଁକିନା ଏ କୁକିଜ୍ଟା ମୁଁ ବଲ୍ ବଲ୍ ବନେଇକି ବନେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ଭାବିଲି ନାଇଁ, କୁକି କଟରରେ କାଟିକିରି ବନାହେବ। ମୁଁ ଫ୍ରିଜ୍ରେ ପୂରେଇ ଦେଇଛି। ଏବିକା ସମୟ ହେଇଗଲାଣି 5:40, 5:40 ବାଜିଛି। ବାଜୁ 6ଟା ବାଜୁ, ମୁଁ ବାହାର କରିବି ତାକୁ ଫ୍ରିଜ୍ରୁ। ଅଛି ଫ୍ରିଜ୍ରେ ଅଧଘଣ୍ଟା ଘଣ୍ଟା ରହିବା କଥା, ମୋର ଅଧିକା ରହିଗଲାଣି, ଅଧିକା ସମୟ ରହିଲାଣି, ବୋଧେ ଘଣ୍ଟେ ଉପରେ ହେବ। ଆଜି ରାତିରେ ପୁଣି କ'ଣ ରୋଷେଇ ହେବ? ସାଧା ଗୋଟେ କ'ଣ ଭଜା ଭଜି, ଡାଲମା ବି ପୁଳାଏ ଥୁଆ ହେଇଛି। ପଣସ ମଞ୍ଜି ଯେଉଁ ପଡ଼ିକି ହେଇଥିଲା ଡାଲମା, ବଢ଼ିଆ ଲାଗୁଥିଲା। ମମି ବଘାରିଥିଲା, ମା ହାତ ରନ୍ଧା ନା, ଖାଲି ପାଟିରେ ମାରୁ ମାରୁ ଢୋକି ହେଇଯାଉଥିଲା। ଆଉ ମୁଁ ଲେମ୍ବୁ ଲୁଣ ଲଙ୍କା ପାଗ କରିଥିଲି, ବାଇଗଣ ତ ଭଜା ହେଇକି ଥୁଆ ହେଇଥିଲା, ଭାଜିଥିଲି ନିଜେ, ତାକୁ ଖାଇଲି। ଆଜି ଆଉ କିଛି ଏକ୍ସଟ୍ରା ଆଇଟମ୍ ହେଇନି। ଆଉ ଛୁଆମାନେ ତାଙ୍କର ଆଳୁ ଫାଳୁ ଟିକେ ଛାଣିକି ତାଙ୍କୁ ଦେଇଦେଇଥିଲି, ସେ ତ ସେଇଆକୁ ଖାଇବେ। ଆଉ ସେମାନେ କିଛି ଭଲ ପାଆନ୍ତିନି ଖାଇବାକୁ। ସାଧା ଦିନରେ ଆଇଦର ପନିର ଦରକାର, କାହିଁକିନା ମସରୁମ୍ ସେମାନେ ଭଲ ପାଆନ୍ତିନି। ମସରୁମ୍ ଯଦି ଖାଇବେ, ପକୋଡ଼ା। ସନ୍ଧ୍ୟାବେଳର ଚାହା ରେଡ଼ି। ତ ମୁଁ ଫ୍ରିଜ୍ରେ ରଖିଦେଇଥିଲି କୁକିଜ୍ଟା ବେଲିକି, ମୁଁ ଆପଣମାନଙ୍କୁ କହିଥିଲି। ତ ଏଇଠି ଦେଖନ୍ତୁ, କୁକିଜ୍ର ଯେଉଁ ଡୋଟା ଥିଲା। ତାପରେ ଏବିକା ଆପଣଙ୍କ ପାଖରେ ଯେଉଁ ବି କୁକି କଟର ଥିବ, ଆପଣ ସେଇଥିରେ ସେପ୍ ଦେଇ କାଟିପାରିବେ। ତ ମୋ ପାଖରେ ଅଛି, ଗୋଲ ସେପ୍ର ଅଛି, ଏଇଟା ଅଛି ଗୋଟେ ଷ୍ଟାର୍। ତ ଛୋଟ ପିଲାଙ୍କୁ ତ ଏଇସବୁ ବହୁତ ପସନ୍ଦ। ତ ମୁଁ ଏଇଥିରେ ସବୁ ଏମିତି କାଟିକିରି ଟ୍ରେରେ ରଖିକି ବେକ୍ କରିଦେବି।
मैं बना देता हूँ, वो तो सो रहा है।
ये सोने का कौन सा वक्त है?
तो मैं नहीं, रोमिया का तो है।
ଆକୁ ଏବେ ନେବା, ବେକ୍ କରିଦେବା। ମୋର କୁକିଜ୍ ରେଡ଼ି ହେଇଯାଇଛି, ଆଲମଣ୍ଡ କ୍ରାନବେରୀର କୁକିଜ୍। ତ ଏଇଠି ଦେଖିପାରୁଥିବେ ଆପଣମାନେ। ଆଉ ଗୋଟେ ଭାଡ଼ି ବସେଇବି। ଟୋଟାଲ୍ ଗୋଟେ ଭାଡ଼ିରେ ମୋର 7 ପିସ୍ ବାହାରିଲା। ଟେଷ୍ଟ କେମିତି ହେଇଛି, ଟେଷ୍ଟ କରେଇଲେ ଜଣାପଡ଼ିବ। ଚାଖିବ ଗୋଟେ ତମେ?
ଦିଅ ଦେଖିବା।
ଛୁଆ, ନିଅ ଗୋଟେ ଗୋଟେ କୁକିଜ୍ ଚାଖିଲ।
ମତେ ଦିଟା।
ନାଇଁ, ଆଉ ଅଛି, ଆଉ କରୁଛି, ତିଆରି ଚାଲିଛି। ଚୁମାଉସି, ଗୋଟେ ନିଅ। ହଁ, ମୋ ପାଖରେ ଅଛି ତାର ଇଏଟା।
ଭିତରଟା ଚେକ୍ କରୁନି।
ଭିତରଟା ଚେକ୍ କରନୁ। କେମିତି ହେଇଛି? ଭଲ ଲାଗୁଛି? ଭଲ ଲାଗୁଛି ଅଂଶୁ? Thank you କହୁନୁ, ଖାଇଲୁ। ରିଶୁ ତତେ ଷ୍ଟାର।
Thank you.
ଏଇଠି ଦେଖିପାରୁଥିବେ, ମୋର କୁକିଜ୍ ପୁରା ରେଡ଼ି ହେଇଯାଇଛି। ସବୁଯାକ କୁକିଜ୍ ମୁଁ ବନେଇ ଦେଇଛି। କିଛିଟା ମୁଁ ଷ୍ଟାରରେ ବନେଇଲି, ଆଉ ମୋ ସାନ ପୁଅ କହିଲା, "ମାମା, କିଛିଟା ଷ୍ଟାର ବନେଇଲୁ ଆଉ କିଛିଟା ସର୍କଲ୍ ବନା।" ତ ସେ ଯେଉଁ ତାର ମୁଡ଼୍ ହେଲା କି ସେ ସର୍କଲ୍ର ବନେଇବ। ତ ଆ ଭିତରେ ଅଲରେଡ଼ି ମୋ ପାଖରେ ଏବେ 10ଟା ଅଛି, ପୂର୍ବରୁ 7ଟା ବନେଇଥିଲା। ଆଉ ଏବିକା ଆହୁରି ଯେଉଁ ସର୍କଲ୍ର ମୁଁ ବନେଇଛି, ସେଟା 11ଟା ହେଇଛି। ଟୋଟାଲ୍ 28ଟା ଭଳିଆ ମୋର କୁକିଜ୍ ବାହାରିଛି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର କୁକିଜ୍ ହେଇଛି ଆଉ ବହୁତ କ୍ରିସ୍ପି ବି ହେଇଛି। ବଢ଼ିଆ ଲାଗୁଛି ଖାଇବାକୁ। ମୋ ପିଲାମାନଙ୍କୁ ବହୁତ ପସନ୍ଦ ଆସିଲା, ବାପାଙ୍କୁ ବି ପସନ୍ଦ ଆସିଲା ଆଉ ମୋ ହବିଙ୍କୁ ବି ପସନ୍ଦ ଆସିଲା।
ମୁଁ ଏମିତି ଡବାରେ ଭର୍ତ୍ତି କରିକି, ଏ ଡବାରେ ପୁରା ଫୁଲ୍ ହେଇଯିବ। ଆଉ ଏଇଠି ଦେଖନ୍ତୁ, ବସିଛି ଗୋଲ ଗୋଲ ସର୍କଲର। ମୁଁ କହିଥିଲି, ମୋ ପୁଅ କହିଲା, ସାନ ପୁଅ, ଏ କୁକୁର ଗୁଡ଼ାକ ଏଠି ରାତିରେ ଆମର କେମିତି ଭୁକୁଛନ୍ତି। ରାତିରେ କୁକୁରମାନେ ଏମିତି ଭୁକୁଛନ୍ତି, ଶୁଆଇ ଦେବେନି। ଉଫ୍, ରାସ୍ତା ଠିଆ ହେଇକି ଭୁକୁଛନ୍ତି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଲାଇଟ୍ ଅଫ୍ କରିଦେଉଛି। ଯେତିକି ଟାଇମର୍ ମୁଁ ଦେଇଦେଇଛି ଅଲରେଡ଼ି କୁକିଜ୍ ପାଇଁକା, ଆଲମଣ୍ଡ କ୍ରାନବେରୀ କୁକିଜ୍ର, ଇଏ ହେଇଯିବ ତାରି ଭିତରେ, ଆଉ ଟାଇମ୍ ବେଶୀ ଲାଗିବନି। ଆଉ 10 ମିନିଟ୍ ଭିତରେ ମୋର କୁକିଜ୍ ରେଡ଼ି ହେଇଯିବ, ସେ ମନକୁ ବି ଅଫ୍ ହେଇଯିବ। ଓ, ମୁଁ ଲାଇଟ୍ ଗୁଡ଼ାକ ଅଫ୍ କରିଦିଏ। ବାପରେ, ଇଏ କୁକୁରମାନେ ମୋତେ ଭାରି ରାତିରେ ଭୁକିଲେ ମୋତେ ଭାରି ଚିଡ଼ି ଲାଗେ। ମୁଁ ନା ଶୋଇପାରେ ନା ମୋତେ ବହୁତ ଇରିଟେଟ୍ ଲାଗେ। ଆଉ ଏଇଟା ଏଗୁଡ଼ା ଯେଉଁ ଷ୍ଟାରର ହେଇଛି, ପୁରାପୁରି ଷ୍ଟାର ଡିଜାଇନ୍, ଏଇ ଡବାରେ ହିଁ ମୁଁ ସେଗୁଡ଼ାକ ସବୁ ପୁରେଇଦେବି ହେଇସାରିଲା ପରେ, ଥଣ୍ଡା ହେଲା ପରେ। ତ ଏୟାର ଟାଇଟ୍ କଣ୍ଟେନରରେ ରଖିଦେଲେ ସପ୍ତାହେ ଉପରେ ଇଏ ଚାଲିବ। କିନ୍ତୁ ପିଲାମାନେ ଆଗ ସପ୍ତାହେ ଯାକେ ଲାଷ୍ଟିଂ କରିବନି ଇଏ। ଇଏ ସକାଳୁ ଉଠିକି ମୋ ବଡ଼ ପୁଅ, ସାନ ପୁଅ ଦୁଇ ଜଣ ଯାକ କହିବେ, "ମାମା, ଆମେ ଖାଇବୁ।" ମୋ ଦୁଇ ଛୁଆଙ୍କୁ ବେଶୀ ସିମ୍ପଲ୍ କୁକିଜ୍ଟା ଯେଉଁ କରିଥିଲି ବେଶୀ ପସନ୍ଦ ଆସିଥିଲା। ତାପରେ ଏଇଟା ତାଙ୍କୁ ଭଲ ଲାଗିଲା। ଏଇ ଯେଉଁ କୁକିଜ୍ ମୁଁ ଆଜି ବନେଇଛି, ଆପଣମାନେ ଦେଖିଲେ। ଗୋଟେ ପୂର୍ବରୁ ସାବିତ୍ରୀରେ ଆପଣମାନଙ୍କୁ ଦେଖେଇଥିଲି ଡେଟ୍ସର କୁକିଜ୍, ଯେଉଁଟାକି ଫିଲିଂ ଥିଲା ତା ଦେହରେ, ଡେଟ୍ସର ଫିଲିଂଟା ଦେଇଥିଲି ସେଇ କୁକିଜ୍। ଆଉ ଆଜି ଯେଉଁ କୁକିଜ୍ଟା ବି ବନେଇଛି, ଆଲମଣ୍ଡ କ୍ରାନବେରୀ କୁକିଜ୍, ଏଗୁଡ଼ାକ ହେଉଛି ଏକ୍ଜଟିକ୍ କୁକିଜ୍। ଟାଇମ୍ ହେଲେ ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଏବିକା ମୋତେ ବିଲକୁଲ ଟାଇମ୍ ହେଇନି। ଆଜି ତ ଆପଣ ଦେଖିଥିବେ, ସକାଳୁ ମୋର ପ୍ୟାକିଂରେ ମୁଁ ପୁରା ବ୍ୟସ୍ତ ଥିଲି। ତାପରେ ପିଲାମାନଙ୍କ ପାଇଁ ଏଇଟା ବନେଇଲି। ଶୋଇପଡ଼ିବା ଏବିକା। ଅଲରେଡ଼ି ମୁଁ ନାଇଟ୍ କ୍ରିମ୍ ମୋର ଲଗେଇ ସାରିଛି, ମୋର ରେଡ଼ି କାଲି ଦୁବାଇ ଯିବା ପାଇଁକା। ମନଟା ଯେତିକି ଖୁସି ହେଉଛି, ସେତିକି ଦୁଃଖ ହେଉଛି ଖାଲି ଛୁଆଙ୍କ ପାଇଁ କି ଛୁଆଙ୍କୁ ନେଇକି ଯାଇପାରିବିନି। କିଛି ନାହିଁ, ଛୁଆମାନେ ତାଙ୍କ ଅଜା ଆଈଙ୍କ ପାଖରେ ଅଛନ୍ତି ଆଉ ମୋ ମାଉସୀ ବି ଜଣେ ଆସିଛନ୍ତି, ସିଏ ବି ତାଙ୍କ ପାଖରେ ଅଛନ୍ତି। ତ ସେମିତି କିଛି ଟେନସନ୍ ରହିବାର ଇଏ ନାହିଁ। ଖାଲି ସାଙ୍ଗରେ ନେଇପାରିଥିଲେ ଟିକେ ଭଲ ଲାଗିଥାନ୍ତା, ମାନେ ଟୁର୍ଟା ଭଲ ଲାଗିଥାନ୍ତା। ଚାଲ, ତ ଆଜି ପାଇଁକି ମୁଁ ଏ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବନି।